କେବେ ନିଦରୁ ଉଠିବ ପୁରୀ ପୋଲିସ? ଏକଥା ଏଇଥିପାଇଁ କୁହାଯାଉଛି କି ପୁରୀ ସହରର ମେଡିକାଲ ଛକରେ ଅଟୋ ଭିତରେ ଚାଲିଛି ମଦ୍ୟପାନ। ଗୋଟେ ପଟେ ଅଟୋର କଳା ପରଦା, ଅନ୍ୟପଟେ ଅତି ଚଞ୍ଚକତାର ସହ ପ୍ରସ୍ତୁତ ହେଉଛି ମଦ। ଥରେ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟଟିକୁ, କିଭଳି ଭାବେ ଯୁବକ କରୁଛନ୍ତି ଖୁଲ୍ଲମ ଖୁଲ୍ଲା ମଦ୍ୟପାନ, ସେ ପୁଣି ପୁରୀର ବଡ଼ଦାଣ୍ଡରେ। ଏହା ଉପରେ ପୋଲିସର ନାହିଁ ନଜର। ସବୁଠାରୁ ବଡ଼ କଥା ହେଉଛି କି ଗତ ବୁଧବାର ରାତି ପ୍ରାୟ 11ଟା ବେଳେ ବଡ଼ଦାଣ୍ଡର ମଧ୍ୟଭାଗରେ ଚାଲିଥିଲା ମଦ ପିଆ କାର୍ଯ୍ୟକ୍ରମ। ଆଉ ଏ ଅଞ୍ଚଳଟି କୁମ୍ଭାରପଡ଼ା ଥାନା ଅଧୀନରେ ଥିବା ସତ୍ତ୍ୱେ ଥାନା ପାଖରେ ନାହିଁ ଖବର। ଏହିଭଳି ଯଦି ସବୁ ନିୟମକୁ ଲୋକମାନେ ଫୁ କରି ମଦ ପିଆ କାର୍ଯ୍ୟକ୍ରମ କରିବେ ଆଉ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବ, ତେବେ ପୁରୀ ସହରରେ ଅପରାଧ ସଂଖ୍ୟା ବୃଦ୍ଧି ପାଇବା ସ୍ୱାଭାବିକ ବୋଲି ସହରରେ ଚର୍ଚ୍ଚା ଜୋର ଧରିଛି।